ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ଛୁରାମାଡ଼ ହୋଇଥିବା ନେଇ ସୂଚନା ମିଳୁଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଛୁରାମାଡ଼, ଦାଦା ଏବଂ ପୁତୁରା ଛୁରାମାଡ଼ରେ ଆହତ ହୋଇଥିବା ନେଇ ସୂଚନା ମିଳୁଛି। ଦୁଇ ଜଣଙ୍କୁ ଛୁରାମାଡ଼ କରି ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ଛୁରାମାଡ଼, ଦାଦା ପୁତୁରା ଗୁରୁତର। ଛୁରାମାଡ଼ରେ ଦାଦା ଏବଂ ପୁତୁରା ଗୁରୁତର ଥିବାବେଳେ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି, ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କେଉଁଥିପାଇଁ ଛୁରାମାଡ଼ ହେଲା ଏବଂ ଛୁରାମାଡ଼ ପଛର କାରଣ ପୂର୍ବ ଶତ୍ରୁତା, ବ୍ୟବସାୟିକ ଶତ୍ରୁତା ନା ଆଉ କିଛି କାରଣ, ୟାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରୀରେ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ଦୁଇ ଜଣଙ୍କୁ ଛୁରାମାଡ଼ କରାଯାଇଛି। କିଏ ସେ ବ୍ୟକ୍ତି? ପୋଲିସ ତଦନ୍ତ ଆରମ୍ଭ କଲାଣି ଏବଂ ଛୁରାମାଡ଼ ପଛର କାରଣ କ'ଣ, କିଛି ତଥ୍ୟ ଆସୁଛି କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଉତ୍ତର ଦ୍ୱାର ନିକଟରେ ଯେଭଳି ଭାବରେ ଦୁଇ ଜଣଙ୍କୁ ଦୁର୍ବୃତ୍ତ ଛୁରାମାଡ଼ କରି ଫେରାର ଅଛନ୍ତି ଏବଂ ଯାହା ପୋଲିସ ସୂତ୍ରରୁ ପ୍ରକାଶ ଯେ ପୂର୍ବ ଶତ୍ରୁତାକୁ ନେଇ ଏ ଛୁରାମାଡ଼ ହେଇଥାଇପାରେ ଏବଂ ଯୋଉ ପୂର୍ବ ଶତ୍ରୁତା ବ୍ୟବସାୟକୁ ନେଇକି ଏ ଛୁରାମାଡ଼ ହେଇଛି ବୋଲି ଯାହା ଆମ ପାଖରେ ବିଶ୍ୱ ସୂତ୍ରରୁ ସୂଚନା ମିଳିଛି। ଆମେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ କଥା ଉଠୁଛି, ଦିନ ଦ୍ୱିପହରେ ଉତ୍ତର ଦ୍ୱାର ଶ୍ରୀମନ୍ଦିର ଭଳି ଜାଗାରେ ଉତ୍ତର ଦ୍ୱାର ନିକଟରେ ଛୁରାମାଡ଼ କେଉଁଠି ନା କେଉଁଠି ସ୍ଥାନୀୟ ପର୍ଯ୍ୟଟକ ହୁଅନ୍ତୁ, ଦର୍ଶନାର୍ଥୀ ହୁଅନ୍ତୁ, ସମସ୍ତେ ଏକ ପ୍ରକାର ଭୟଭୀତ ରହୁଛନ୍ତି ଯେ ପୋଲିସ କିଭଳି ଭାବରେ।
ସୀମାଞ୍ଚଳ, ଏବେ ଆଗକୁ ପୂଜା ବି ଆସିଲାଣି, ପୂଜାର ମାହୋଲ, ଫେଷ୍ଟିଭ ସିଜନ, ତା ଭିତରେ ଛୁରାମାଡ଼, ତ ଇଏ କେତେ ଜଣ ବ୍ୟକ୍ତି ଥିଲେ, କାହିଁକି ଛୁରାମାଡ଼ କଲେ ଏବଂ ବ୍ୟକ୍ତିଙ୍କୁ କୌଣସି ପ୍ରକାର ପୋଲିସ ଡିଟେକ୍ଟ କରିପାରିଲାଣି କି?
ଦେଖନ୍ତୁ, ଗୋଟେ ବାଇକରେ ଦୁଇ ଜଣ ଆସିଥିଲେ ଏବଂ ଦାଦା ପୁତ୍ରାଙ୍କୁ ଛୁରାମାଡ଼ କରିଥିଲେ, ଯାହା ସେମାନଙ୍କ ପକ୍ଷରୁ କୁହାଯାଇଛି। ଯେ କିଏ ସେ ବ୍ୟକ୍ତିମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ପୋଲିସ ତାର ସ୍ପଷ୍ଟ କରିବା ଆଉ କିଛି ସମୟ ପରେ ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଖୋଜାଖୋଜି କରୁଛି ଏବଂ ସେ ନିକଟରେ ଥିବା ଯୋଉ ସିସିଟିଭି, ସେ ସିସିଟିଭିର ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ। ଯାଞ୍ଚ ପରେ ହିଁ ଗୋଟେ ସ୍ପଷ୍ଟ ହବ କିଏ ସେ ବ୍ୟକ୍ତି ଛୁରାମାଡ଼ କଲେ, କିଏ ସେ ଦୁର୍ବୃତ୍ତ ଛୁରାମାଡ଼ କଲେ। କିନ୍ତୁ କଥା ଉଠୁଛି, ଯେହେତୁ ଶ୍ରୀମନ୍ଦିର ଭଳି ଜାଗାରେ ଛୁରାମାଡ଼, ନିହାତି କେଉଁଠି ନା କେଉଁଠି ସମସ୍ତ ମନକୁ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, ପୋଲିସ କଣ କରୁଥିଲା ସେ ସମୟରେ, ପୋଲିସ କାହିଁକି ମୁତୟନ ନଥିଲା, ଯେହେତୁ ଶ୍ରୀମନ୍ଦିର ଭଳି ଜାଗା ଏବଂ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଘଟଣାଟି ଘଟିଛି। ଏବଂ ବିଶେଷ ଭାବେ ପର୍ଯ୍ୟଟକ ହୁଅନ୍ତୁ, ଦର୍ଶନାର୍ଥୀ, ଏକ ପ୍ରକାର ସେ ଅଞ୍ଚଳରେ ଭୟଭୀତ, କାହିଁକି ନା ସେମାନଙ୍କ ସମ୍ମୁଖରେ ଘଟଣାଟି ଘଟିଛି ଏବଂ ଯୋଉ ସ୍ଥାନୀୟ ବ୍ୟବସାୟୀ ମାନେ ସେମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଅଛନ୍ତି, ସେମାନେ ନିଜକୁ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ସୁଶ୍ରୀ।
ନିହାତି ହାଇ ସିକ୍ୟୁରିଟି ଜୋନ୍, ଏତେ ସୁରକ୍ଷା କର୍ମୀ ଥାଇ ମଧ୍ୟ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ସମ୍ମୁଖରେ କେମିତି ଛୁରାମାଡ଼ କରାଗଲା, ତାକୁ ନେଇକି ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ବି ସୃଷ୍ଟି ହେଇଛି। କିନ୍ତୁ କାରଣ କ'ଣ, କିଏ ବ୍ୟକ୍ତି କାହିଁକି ଛୁରାମାଡ଼ କରିଛନ୍ତି, ଏସବୁକୁ ନେଇକି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ସୀମାଞ୍ଚଳ ଅଧିକ ସୂଚନା ପାଇଁ।